କହୁଛି, ଅଛି ଦୟା ମହା ହୁୟ ମା କ୍ଳୈବ ସତୈବ ଚ ନିତ୍ୟ ସର୍ବଗତ ସ୍ଥାଣୁ ଅଚୟଂ ସନାତନ। ପଛରେ ବୁଝେଇଦେବି ତମକୁ ଛୁଆମାନେ, ଖାଲି ଏତିକି କହୁଛି। ପ୍ରଥମେ ସମସ୍ତଙ୍କୁ, ହେଡ୍ ସାର୍ଙ୍କୁ ପ୍ରଣାମ ଜଣାଉଛି, ପଣ୍ଡା ସାର୍, ସବୁ ସାର୍ ମାନେ ବାହାରେ ଅଛନ୍ତି, ସମସ୍ତଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ସାମ୍ବାଦିକ ଭାଇଙ୍କୁ ମଧ୍ୟ ଅଶେଷ ଅଶେଷ ଶୁଭେଚ୍ଛା, ଶୁଭକାମନା। ସବୁ ପିଲାମାନଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ବଧେଇ। ପାଦ କଣ୍ଟକିତ ନ ହଉ ଆଉ ଆଖିରୁ କେବେ ଲୁହ ନ ଝରୁ, ସମସ୍ତଙ୍କ ଓଠରୁ ମୁକ୍ତଝରା ହସ ଝରୁ, ଏତିକି ମା ତାରିଣୀଙ୍କ ପାଖରେ ପ୍ରାର୍ଥନା। ହନୁମାନଙ୍କୁ ମଧ୍ୟ ଏତିକି ପ୍ରାର୍ଥନା କରୁଛି ଯେ ଏଇ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ହଉ, ସମସ୍ତେ ଖୁସିରେ ଖୁସିରେ ସୁସ୍ଥ ନିରାମୟ ଜୀବନ କାମନା ପାଆନ୍ତୁ ଏବଂ ଏହା ହିଁ ମୋର ପ୍ରାର୍ଥନା। ଆଉ ଆମର ଅତିଥିମାନେ ଯେଉଁମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ବଧେଇ ଜଣାଉଛି। ସେମାନଙ୍କର ଏଇ ନବବର୍ଷ ମଙ୍ଗଳମୟ ହଉ, ଖୁସିରେ ଖୁସିରେ ଦିନ ବିତିଯାଉ। ପିଲାମାନେ, କ'ଣ କହିବି ତମକୁ, ଆଉ କିଛି କହିବାର ନାହିଁ।
Thank you madam, ଧନ୍ୟବାଦ। ଆଜି ଶେଷରେ ମୁଁ ଏତିକି କହିବି, ପିଲାମାନେ, ୟା ପରେ ଆମର ଖେଳ ହବ ଏକ।
Silent, silent.
Silence. Welcome ସେମିତି କରିଥିବ ସିଧା ପହଞ୍ଚିବା ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି। Welcome, welcome, welcome. ଧନ୍ୟବାଦ। ମୁଁ ଏବେ କ୍ରୀଡ଼ା ସାରଙ୍କୁ ଅନୁରୋଧ କରିବି, ସେ ପିଲାମାନଙ୍କ ଦ୍ୱାରା ଶପଥ ପାଠ କରାଇବେ।
କ୍ଲାସ୍ ସାବଧାନ। ଆମେ ବର୍ତ୍ତମାନ ଶପଥ ପାଠ କରିବା। ଶପଥ ପାଠ କରିବା ବେଳେ ଯେମିତି ଆମେ ହାତ ରଖନ୍ତି, ଜଷ୍ଟ ଏଇ ପୋଜିସନ।
ପୋଜିସନ।
ସମସ୍ତେ ପୋଜିସନ ଷ୍ଟାର୍ଟ। ଏ ଡାହାଣ ହାତ।
ଲକ୍ଷ୍ମୀଧର ସରକାରୀ ଉଚ୍ଚ ବିଦ୍ୟାଳୟ କୋଡ଼ପଡ଼ାର ସମସ୍ତ ଛାତ୍ରଛାତ୍ରୀ ବାର୍ଷିକ କ୍ରୀଡ଼ାରେ ଯୋଗଦାନ କରି ଏହି ଶପଥ କରୁଅଛୁ ଯେ ଆମର ସମସ୍ତ ଉଦ୍ୟମ ଓ ସମସ୍ତ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ। ଆମେ ପ୍ରତିଜ୍ଞା କରୁଅଛୁ ଯେ ଆମେ ବ୍ୟବସ୍ଥାପକମାନଙ୍କର ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ ଏବଂ ବିଚାରକମାନଙ୍କର ମତାମତ ଆମ ପାଇଁ ହେବ ଶେଷ ଓ ଚୂଡ଼ାନ୍ତ। କ୍ରୀଡ଼ାନୁଷ୍ଠାନର ଆଇନ କାନୁନ ଓ ଶୃଙ୍ଖଳାକୁ ଆମେ ସହଜ ଭାବରେ ଗ୍ରହଣ କରି ତଦନୁସାରେ କାର୍ଯ୍ୟ କରିବୁ।
ଧନ୍ୟବାଦ। ଏବେ
ପୁଣ୍ୟମୟୀ ବୈତରଣୀର ଏଇ ପବିତ୍ର ମାଟି, ଏଇ ମାଟିର ଏଇ ପବିତ୍ର ମୁହୂର୍ତ୍ତ, ଏଇ ମୁହୂର୍ତ୍ତର ସେଇ ପୁଣ୍ୟ କର୍ତ୍ତବ୍ୟ ଆଉ ସେ କର୍ତ୍ତବ୍ୟରେ ଅଂଶଦାନ କରିଥିବା ସମସ୍ତ ପବିତ୍ର ଆତ୍ମା। ଜୀବନ ଏକ କ୍ରୀଡ଼ା। ଜନ୍ମରୁ ଜୁଇ ଯାଏଁ ଏ କ୍ରୀଡ଼ାର ଶେଷ ନାହିଁ। ହାରିବା ଆଉ ଜିତିବା ଏଇ ଜୀବନ ରାସ୍ତାର ଗୋଟିଏ ଗୋଟିଏ ପରୀକ୍ଷା। କେବେ କେବେ ହାରିବା ହିଁ ଶିଖେଇ ଦିଏ ଜିତିବାର ମହତ୍ଵ। ଜୀବନରେ ଯିଏ ହାରିନି, ସେ ହିଁ ଜିତିବାର ଆନନ୍ଦ କ'ଣ, ସ୍ୱାଦ କ'ଣ ଚାଖିନି।